ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହୋଇପାରେ, ଧ୍ୟାନ ଶୁଣନ୍ତୁ। ଯଦି ଆପଣ ସେଇ ସିଚୁଏସନରେ ପହଞ୍ଚୁଛନ୍ତି ଯେଉଁ ସିଚୁଏସନରେ ଆପଣ ପହଞ୍ଚିବାର ନଥିଲା, ତ ନିଜକୁ ପଚାରନ୍ତୁ। ଆଉ ହଁ, ସେଇ ଘଟଣା ପାଇଁ ବା ସେଇ ସିଚୁଏସନ୍ ପାଇଁ କାହାକୁ ଦୋଷ ଦେବନି। ନିଜକୁ ପଚାର, ପୁରା ମୂଳକୁ ଯାଅ, ସେଇ ଘଟଣା ଘଟିବାର ପୁରା ଆରମ୍ଭକୁ ଯାଅ। ଯେମିତି ଆପଣ ପୁରା ରୁଟ୍ କଜ୍କୁ ଯିବେ, ମୂଳ କାରଣକୁ ଯିବେ, ଆପଣଙ୍କୁ କ୍ଲାରିଟି ମିଳିବ। ଆଉ କ୍ଲାରିଟି ମିଳିଲେ ଆପଣ ଠିକ୍ ଡିସିସନ୍ ନେଇପାରିବେ। ଫର୍ ଏକ୍ଜାମ୍ପଲ୍, ଫାଇନାନ୍ସିଆଲ କ୍ରାଇସିସ୍, ମାନେ ଆପଣଙ୍କ ଜୀବନ ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ହଠାତ୍ ଆପଣଙ୍କ ଜୀବନରେ ପଇସାର ପ୍ରୋବ୍ଲେମ୍ ଆସିଲା। ତ ନିଜକୁ ପଚାରନ୍ତୁ, ମୁଁ କ'ଣ ଭୁଲ କଲି ଯେ ମୁଁ ଏବେ ଏଇ ସିଚୁଏସନରେ ପହଞ୍ଚିଲି? ରିଲେସନସିପ୍ରେ ବ୍ରେକଅପ୍ ହେଲା, ବର୍ଷ ବର୍ଷର ସମ୍ପର୍କ ତୁଟିଲା, ମୁଁ ଏମିତି କରିଦେବି, ସେମିତି କରିଦେବି, ଠିକ୍ ଅଛି, ମୁଁ ସେଇ ସିଚୁଏସନରେ ପହଞ୍ଚିଲି କେମିତି, ଏଇଟା ଜାଣିବା ବହୁତ ଜରୁରୀ। ମୋର କ'ଣ ଭୁଲ ଥିଲା? ଯଦି ହେଲ୍ଥ ଖରାପ ଅଛି, ମୋତେ ତ ମେଡ଼ିସିନ କରିବାକୁ ପଡ଼ିବ, କିନ୍ତୁ ମୁଁ ସେଇ ସିଚୁଏସନରେ ପହଞ୍ଚିଲି କେମିତି, ଏଇଟା ଜାଣିବା ଜରୁରୀ। ମେରେ ଭାଇ, ରୁଟ୍ କଜ୍କୁ ଯାଅ, ମୂଳ କାରଣକୁ ଯାଅ, ତେବେ ଯାଇକି ମାଇଣ୍ଡକୁ କ୍ଲାରିଟି ମିଳିବ। ଆଉ ମାଇଣ୍ଡକୁ କ୍ଲାରିଟି ମିଳିଲେ ଆପଣ ଠିକ୍ ଡିସିସନ୍ ନେଇପାରିବେ। ଜୟ ଶ୍ରୀରାମ। Be happy, be alive.